ଚଢ଼େଇ ବଇଛି, ସେ ଗୋଟାକ ତାକୁ ଦେ। ଏ ଚଢ଼େଇ ବଇଛି, ସେ ଚଢ଼େଇଟା ବଇଛି, ତାକୁ ଦେ।
ସିଲେଇ କରିଦଉନ, ଅଠା ମାରି ଏମିତି ଗୋଟେ ଟାଙ୍କା ମାରିଦବ।
ତ 5 ମିନିଟ୍ ପାଇଁ ସେ ବରଗଛ ପାଖକୁ ପଳେଇଲ ନାହିଁ, ଭଲ ହେଇଥାନ୍ତା ରେ।
ଭଲ ହେଇଥାନ୍ତା।
ଏ ଚଢ଼େଇଟା ଦେ, ଏ ଚଢ଼େଇ ଦେ, ଦେଖ କେମିତି ଦେ, ଚଢ଼େଇଟା ତାକୁ ଦେ। ହଁ, ଏ ଚଢ଼େଇ ଦେଖ କେମିତି ଖେଳୁଛି, ଦେଖ ଚଢ଼େଇ। ଏଇ ଏ ଚଢ଼େଇ ଗଲୁ। ଏ ବାଙ୍ଗୁଡୁ ନବ। ହଁ, ବସି ଖେଳ। ହଁ, ହଉ ହଉ ନା, ହଉ ନା, ଏଇଟା। ହଁ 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 ହଉ ହଉ, ଆସ ଆସ, ହଉ, ଆସ ଆସ ଆସ। ଏଇ ଏଇ ଏଇ। କଣ ବି କଣ ତାକୁ ଧରା ସେଇଟା। ଏଇରେ ସେଟା କଣ? ଶୁଆ ଶୁଆ। ସେ କେମିତି ବୋବେଇବ କହିଲୁ? ଏମିତି ବୋବେଇବ ନା, କୁ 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 କୁ। କକା କକା କକା। ସେ କଣ ତାର ହେଇଗଲା ପୁଣି? ହଁ।
ସିଷ୍ଟମ ଥାନ୍ତା, ହେଇଯାଇଥାନ୍ତା ନା ବ୍ଲାଉଜ ଢିଲା ହଉଛି।
ତୁ ଗୋଟେ ମଣିଷକୁ ଡକେଇକି ତୁ ତୋର ସେଗୁଡ଼ା ରେଡି ରଖିବୁ, କୋଉଠି କଣ ମାରିବୁ କଣ ମାରିବୁ ନା।
ବହୁତ ଚେଷ୍ଟା କଲି ପିନ୍ ମାରିବାକୁ, ହେଲା ନାହିଁ। ଖସିଲା ସେ, ଖସିଲା ସେ ସବୁ ସଜାଡ଼ି।
ଭଲ ଖେଳ କରିବି ହିଲୁ।
ତମର ଏଇଥିରେ ଅଛି।
ଧଣ୍ଡୁଆ ସେଇଟା କଣ? ଧଣ୍ଡୁଆ ସେଇଟା କଣ? ଧଣ୍ଡୁଆ ସେଇଟା କଣ? ଧଣ୍ଡୁଆ ସେଇଟା କଣ? ଧଣ୍ଡୁଆ ସେଇଟା କଣ?
ପିନ୍ ଏଇଥିରେ ଅଛି ତ, କେତେ
କେତେ କଣ ଜିନିଷ ସେ ଖେଳଉଛି ଧୀରେ ଧୀରେ। E C C C C, happy ଜାଗର।
ଆଜି ହେଉଛି ମହାଶିବରାତ୍ରି, ଆପଣମାନଙ୍କୁ ଅନେକ
ତମେ ଜାଗର କରିନ?
ନାଇଁ, ଜାଗର କରିନି, ଆର ବର୍ଷ।
ନାଇଁ, ଆଉ ଜାଗର କାହିଁ କରିବ? ସ୍ୱାମୀ ତ ଗୋଟା ପାଇଲ।
ଶିବ ପାଇଗଲି, କାର୍ତ୍ତିକ ପାଇଗଲି, ଗଣେଶ କଥା ଆସିବ କେତେବେଳେ ଦେଖିବା ଆଉ।
ହଁ, କଣ ଶିବ ପାଇଲ ଏଠି, କାର୍ତ୍ତିକ ପାଇଲ।
ଆଉ ଗୋଟେ ଗଣେଶ ବାକି।
ଆଉ ସବୁ ଗଣେଶ ବୁଲୁଛନ୍ତି ଚାରିଆଡ଼େ, ତିନିଟା ଚାରିଟା ଗଣେଶ ବୁଲୁଛନ୍ତି। ହଁ।
ମନ କାନ୍ଦରା ଟୋକାଟା।
ନାଇଁ, ତା
ଏଇଟା ଦିଅ।
ଉଇ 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 ଉଇ, ଏଇ ତ। ଯାହା ବି ହେଲେ ତମକୁ କୋଟି କୋଟି ଧନ୍ୟବାଦ, ବୁଝିଲ? ତମକୁ କୋଟି କୋଟି ଧନ୍ୟବାଦ। ଏଇ ଯେ ମୋ ସ୍ତ୍ରୀର ତମେ ବ୍ଲାଉଜ ଫ୍ଲାଉଜରେ ଟିକେ ମାରିଦେଲ। ହଁ।
ହଁ, ଯାଅ ଯାଅ, ହଁ।
ତ ସାଙ୍ଗମାନେ, କବିତା ମ୍ୟାଡ଼ାମ କୁଆଡ଼େ ବାହାରିଛ ଆଜି?
ଆଜି ଆମେ ଯାଉଛୁ
କପିଳାସ। ସାଙ୍ଗମାନେ ଯାଉଛୁ, ଯେହେତୁ ଯାହାର ଟିକେ ହେଲ୍ପ ରହିଲା, ଆପଣମାନେ ଦେଖିପାଇଲେ, ସେ ଆସି ଆର ପିନ୍ ଫିନ୍ ମାରିଦେଲେ। ଏ ତମେ ତ ନଙ୍ଗୁ ଖାଲି ହେଇଯାଉଛ ଆଉ। ଦେ ଟିକେ ହାଇ କରିଦିଅ।
ସାଙ୍ଗମାନେ, ସାଗର ବାବୁ ସେଠି ତେଲ ପକାଉଛନ୍ତି ଗାଡ଼ିରେ। ଆଜି ଭାଇଙ୍କ ଗାଡ଼ି ଆମେ ନେଇଯାଇଛୁ, କାହିଁକିନା ଆମ ଗାଡ଼ି ଏତେ ବାଟ ଯିବନି କପିଳାସ, ତ ସେଥିପାଇଁକି ତାଙ୍କ ଗାଡ଼ିଟା ଆମେ ନେଇ ଆସିଛୁ। ତ ଏବେ ଆମ ଗାଡ଼ିରେ ତେଲ ପଡ଼ୁଛି। ତ ଚାଲ ସାଙ୍ଗମାନେ, ଏକାଥରେ ଯିବା, ଭେଟ ହେବା କେଉଁଠି କେଉଁଠି ଆମେ କ'ଣ ଏ ଚାହା ଟିକେ ଆଜି ଭାରି ଇଚ୍ଛା ହେଉଛି, ଗାଧେଇ ପାଧେଇକା କିଛି ଖାଇଏନି। ତ ଚାଲ, ଆମେ ପୁରା ଜାଗର ମହାଶିବରାତ୍ରିରେ ଆମେ ପଳେଇ ଆସିଛୁ କପିଳାସ। ପୁରା ରାତିରେ ପ୍ଲାନିଂ ହେଲା, ସକାଳେ ଆମେ ବାହାରି ଆସିଲୁ। ତ ଆମେ ଗାଡ଼ିରେ ଏଇନା ଏଇ ତେଲ ଏକାଥରେ ପକେଇ ହେଇଯିବ, ଯିବା ଆସିବା ହବନି, ଆଇଲା ବେଳେ ବୋଧେ ପକେଇବା। ସାଙ୍ଗମାନେ, 10:30 ହେଲା, ଆମେ ଘରୁ 10ଟାରୁ ବାହାରି ଆଇଲୁ। ଧବଳେଶ୍ୱର କ୍ରସ୍ କରିକି ଆମେ ଏଇ ବାଟ, ଏଇଟା ଏଇ ସେଇ ଧବଳେଶ୍ୱର ଲାଇନ୍ ଯିବ ବୋଧେ ନା? ବାପ ପୁଅ।
Yes, ଆମେ ଢେଙ୍କାନାଳ ମେନ୍ ରୋଡ ଧରିନେଲୁ ହେଲା।
ହଁ।
ଢେଙ୍କାନାଳ ମେନ୍ ରୋଡ ଧରିଲୁ। ତ ଧବଳେଶ୍ୱର ବି ଆଜି ପ୍ରବଳ ଭିଡ଼ ହେଇଥିବ, କିନ୍ତୁ ଆଜି ବାବା କପିଳେଶ୍ୱର ବାବାଙ୍କୁ ଆଜି ଆମେ ଯେଉଁ ଦର୍ଶନ କରିବାକୁ ଯାଉଛୁ, ଭାରି ଆନନ୍ଦ ଲାଗୁଛି। ଏଠି ଖରା କିଛି ଖରା ହେଇଛି। ହଁ, ତା ଦେହରେ ଆଜି ସନ୍ଧ୍ୟାବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବି ଅଛି।
ଆଜି?
ହଁ। ତ ବହୁତ ଆନନ୍ଦ ଲାଗୁଛି କବିତା ମ୍ୟାଡ଼ାମ ଆଉ ବୁବୁନ ବାବୁ, ଯେହେତୁ ଆମେ ଯାଉଛୁ କପିଳାସ ପ୍ରଭୁଙ୍କ ଦର୍ଶନ କରିବାକୁ, ଆପଣମାନଙ୍କୁ ବି କପିଳାସ ଦର୍ଶନ ଆମେ କରିବାକୁ ନିଶ୍ଚୟ ଚାହିଁବୁ। ହଁ, ଘରୁ ଆମେ
ତ ହଁ ଫ୍ରେଣ୍ଡ, ଅବିକା ବୁବୁକୁ ଟିକେ ଖୁଆଇଦେବା କ'ଣ, ସେ ଛତୁଆ ଖାଇକି ଆସିଥିଲା।
ଖରାପ ଲାଗିଲେ ଫୋପାଡ଼ି ଦେବା ଆଜିକାର।
ମୋତେ ଗୋଟେ ହାତକୁ ଆଗେ ଦେଲ।
ହଁ, ସେଇଟା ହେଲା କଥା।
ବାପା ଚାଖିକି ଦଉଛନ୍ତି ଛୁଆକୁ, କାଳେ ଆଜିକା ଭଲ କି ଖରାପ। ଖଟା ଦିଅ। ହଉ ଦିଅ।
ତ ଚାଲ ସାଙ୍ଗମାନେ, ବରା ଦିଅ ନାହିଁ, ବରା ଦିଅ ନାହିଁ, କେବଳ ଏତିକି ଦିଅ। ହଁ, ତ ବର୍ତ୍ତମାନ ଆମେ କପିଳାସ ଯିବା ବାଟରେ ଟିକେ ବର୍ତ୍ତମାନ ଆମେ ମାନେ ଜଳଖିଆ ପତ୍ର ଏଠି କରିଦେଇ ଯିବୁ। ହଁ, ତ ଆମେ ଏଇ ଷ୍ଟାଣ୍ଡଟା ସବୁବେଳେ ଏଠି ଗୋଟେ ଅଲଗା ମଉସା ରୁହନ୍ତି, ଆଜି ଏ ଭାଇ ଏଠି ଅଛନ୍ତି। ଆଉ ବୁବୁର କବିତାର ସେଠି ଖାଇବା ଉପରେ ପୁରା ନିଘା, ଖାଇବା ଉପରେ ପୁରା ବ୍ୟସ୍ତ ରହିଗଲେଣି।
ଆପଣ କପିଳାସ ଯାଉଛନ୍ତି? କପିଳାସ ଯିବେ? ଯାହା ବାଜା ସାଜା ଏଇଠୁ ଏଇଆଡ଼କୁ ମୁଠା ଶାନ୍ତିରେ ଖାଇକି ଯାଇବେ, ଆଉ ଯାତ୍ରା ଖାଇବା ଯାହା ସେଇଆ ହବ ଆଉ।
ନାଇଁ, ସିଆଡ଼େ ଅଛି ଯେ ସୁବିଧା ଅଛି।
ହଁ, ଅଛି, ଆଉ ଉପରେ ବାଗ ମିଳିବନି।
ଆଉ
ଆଉ ମୋ ବଡ଼ ପୁଅ ତ କହିଥିଲା ଯେ ମୁଁ ବେପାରୀ ଯାଇନି, କ'ଣ କରିବି? ଆମକୁ ଅଛି ଦିନ 3ଟା ଯାଏ, 4ଟାରେ ଗାଡ଼ି ମାଗିକି ଯାଇକି।
ଅବିକା
ଆମକୁ ହେଇଛି। ଆପଣଙ୍କ ଘର କୋଉଠି?
ମୋ ଘର ଏଇ ତ୍ରିଶୁଳିଆ।
ଘେରାଟା ବୁଲାଚଲା କରିକି ବସିବେ, ଆଉ କ'ଣ କରିବେ?
ମୁଁ ସାଙ୍ଗେ ସାଙ୍ଗେ ରାମ୍ପିକି ଯିବି, ପହଞ୍ଚିଯିବି।
ହଁ, ରାମ୍ପିବା ତ ଛୁଆଙ୍କୁ ବସେଇକି
ଆଉ ବାଟ ସେପଟେ ବାଟ ବି ବହୁତ ବଢ଼ିଆ ଅଛି ଅବିକା।
ହଁ, ପିଚୁ ରୋଡ଼ରେ ବା ଗାଡ଼ି ଛୁଆ ବସିବେ, ଉଠିଯିବେ ଆଉ।
ସାଙ୍ଗମାନେ, ତ ଆମେ ATM ଖୋଜି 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 ବହୁତ 12ଟା ଏଇଠି ବାଜିଗଲାଣି। ତ ଫାଇନାଲି ଆମକୁ ଏଇଠି ATM ଟିକେ ମିଳିଗଲା, ପଇସା ଟିକେ କ'ଣ ଉଠା ଉଠି କଲୁ। ତ ଅବିକା ଯିବା ଏପଟେ ଗୋଟେ ସେପଟେ ବାଟେ ଯାଉଥିଲୁ, ଅବି ଏତେ ବାଟକୁ ପଳେଇଛୁ, ଏଇପଟେ ଦେଖିବା କେଉଁ ପଟେ ବାଟ ଅଛି, ପଚାରି ପଚାରି ଆମେ ଏପଟୁ ଯାଉଛୁ। ପୁଣି ବାଇପାସ୍ ରୋଡ଼, ଟ୍ରେନ୍ ଲାଇନ୍। ଖରାଟା ବି ବହୁତ ଜୋର ବାଜିଲାଣି। ଆରେ ରୁହ, ଆମକୁ ନେଇକି ଯାଅ, ବାପା ପୁଅ ଯାକ, ଏ ଯେଉଁ ବାପା ଯାକ ଆମ ମା ପୁଅକୁ ନେଇକି ଯାଅ। ତ ସାଙ୍ଗମାନେ, ଆମେ ଯେଉଁ ପଟେ ଯାଉ କପିଳାସ, ସିଏ ପୁରା
କପିଳାସ ବାଟଟା ଏଇଟା ସିଧା ତ ମାନେ ଆଗରୁ ନା ଏଇ
ଆଗକୁ ଆଗକୁ ଯାଅ, ଆଗକୁ। ଓହୋ, ତ ଟାଇମ୍ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଆମର କଟକ ସହର ଭଳିଆ, ପୁରା ଆମର ଢେଙ୍କାନାଳ ପୁରା ବଢ଼ିଆ ବଢ଼ିଆ ମାର୍କେଟ ଚାରିଆଡ଼େ ଅଛି। 12ଟା 10 ହେଲାଣି। ଏ ବାବରେ ବାବା, ମୁଁ କହୁଛି କିଛି ନାହିଁ ଢେଙ୍କାନାଳରେ, କିନ୍ତୁ ସବୁ କିଛି ଅଛି। ଆମେ ଯାଉ ଜଙ୍ଗଲ ଏରିଆ ପଟେ, କିନ୍ତୁ ଭିଦା ଚାର୍ଜର କୋଉଠି ଗୋଟେ ଆମକୁ ଦେଖାଯାଉନି, ଜାଣିଲ ଯେ ସେଇପାଇଁ ଆମେ ଗାଡ଼ିଟା ନେଇକିନା ଆସିପାରିଲୁ। ତ କେତେ ସୁନ୍ଦର ବି ଏଠି ହେଇଛି। ଆମେ ଫାଷ୍ଟ ଥର ଆଉ ସତ କଥା ଆମେ ଦେଖିନଥିଲୁ ଏଗୁଡ଼ା ନା। ବାବାରେ, ମାର୍କେଟ ଯେମିତି ଲାଗୁଛି କଟକରେ ଯେମିତି ଷ୍ଟାଡିୟମ ଯେମିତି ସବୁ ନାହିଁ ସେଇ ମାର୍କେଟ ଭଳିଆ ପୁରା ଲାଗୁଛି। ବା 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 ବା, କୁଆଡ଼େ ପଶିବା? ଏଇପଟେ ପଶିବା ଡାହାଣକୁ ଚାଲ। ଆମେ ପୁରା ଟାଉନ ଉପରକୁ ପଳେଇ ଆଇଲୁ ସାଙ୍ଗମାନେ। ଆମେ ଯୋଉ ପଟେ ଯାଇଥାନ୍ତୁ, ଉଡ଼ି ଉଡ଼ି ଯାଇଥାନ୍ତୁ, ରିଲ୍ ଫିଲ୍ କରିକି ଯାଇଥାନ୍ତୁ, ଇଏ ପୁରା ରୋଡ଼ ଉପରକୁ ଆମେ ପଳେଇ ଆଇଛୁ। ଚାଲ, ଆଉ କୁଆଡ଼େ ଯିବା, ଲୋକଙ୍କୁ ଟିକେ ପଚାରି ପୁଚରିକି ଯିବା ଆଉ କ'ଣ।
ଆମେ ଏଇପଟେ ଚାଲି ତୁ ଆଇଥିଲୁ କି?
ହଁ, ମୁଁ ଆଇଛି ହେଲେ ହଁ ବେ, ଏଇ ଗୋଟିଏ ବା।
ଏ ସେପଟେ ଚାଲିକି ଆମେ ବାହାରୁ
ବାହାରୁ ଏଇ ଯୋଉ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ଯୋଉ ଆସୁଛି, ଏ ବାଟଟାକୁ ଆମେ ଚିହ୍ନି ପାରୁନୁ। ଆମେ ଏପଟେ ଆଇଛୁ ଫାଷ୍ଟ ନା। ଏ ହଁ ରେ ବୁଆ।
ଏଟା ଦେଖିବୁ, ସେ ପାହାଡ଼ ଭିତରକୁ ଆମେ ଚାଲିକି ଯାଉ।
କିନ୍ତୁ ଏପଟେ ଅଧିକ ବାଟ ହଉଛି, ସେପଟେ ଟିକେ ସର୍ଟକଟ ବାଟ ଥିଲା, ଜାଣିଲ। ହଁ, କିନ୍ତୁ ହଉ, ଲକ୍ଷ୍ମୀ ପୂଜା ଜାଣିଗଲୁ ଏଥରକ। ହଁ ରେ ବୁଆ, ହଁ, ଏଇ ବାଟ ବା।
ଏଇ ବାଟରୁ ଏ ସିଧା ନୁହେଁ, ର ଏଠି ପଚାରିଦେବା, ଏଇଠି ଭାଇ ପଚାର।
ଆମେ ଏଇ ସିଧା ଆସୁନଥିବୁ। କି କାହାକୁ ପଚାରି ଦିଅ।
କପିଳାସ ଯିବାକୁ କୋଉ
ପଟେ?
ମାନେ ବ୍ରିଜ୍ ଉପରକୁ ଉଠିବା କି?
ବ୍ରିଜ୍ ଉପରକୁ ଉଠିଲେ ବ୍ରିଜ୍ ଉପରେ ସରିବ, ଡାହାଣକୁ ରାସ୍ତାଟା ହେଇଗଲା।
ପୁଣି ଡାହାଣକୁ କଟିବା।
ଗୋଟେ ରାସ୍ତା ପୁରା।
ଆମର ତ ଲକ୍ଷ୍ମୀ ପୂଜା ହୁଏ ଏଇ ମାର୍କେଟରେ ହୁଏ କି?
ଏଇ ମାର୍କେଟ ନା? ହଁ।
ଆମେ ଏପଟୁ ଆସିବା।
ଏପଟ ନା? ହଁ ବେ, ସତ କଥା ବାବା। ମାନେ ଟିକେ ରେଷ୍ଟ ନେଇଗଲୁ ଟିକେ, ଆସି କପିଳାସ ପାଖାପାଖିରେ ହେଇଗଲୁଣି, ଅଳ୍ପ ବାଟ ଅଛି। ପ୍ରବଳ ଭିଡ଼ ହେଉଛି, ଗାଡ଼ି ମଟର ପ୍ରବଳ ଯାଉଛି। ଆମେ ଟିକେ ଥଣ୍ଡା ଫଣ୍ଡା ପିଇ ଦେଉଛୁ। ଗାଡ଼ି ପ୍ରବଳ ଯାଉଛି ଆଜି ଏପଟରେ, ତ ଟିକେ ଥଣ୍ଡା ଫଣ୍ଡା କିଣିକିନା ପିଇଦେଲୁ। ସାଗର ବାବୁ ସେଠି ଯାଇଛନ୍ତି, ଆମେ ଟିକେ ଛାଇରେ ଠିଆ ହେଇଯାଉଛୁ। ଖରା ବି ପ୍ରବଳ ଜୋର ହେଉଛି ନା ପୁଅ? ସାଙ୍ଗମାନେ, ଯେଉଁଠିକି ଅନାଅ ଆମ୍ବ ଗଛ ମାନେ ଖାଲି ବଉଳ ପୁରା ନାଚି ଚାଲିଛି, ଖାଲି ଆମ୍ବ ଗଛରେ ବଉଳ। ତାପରେ ଏଠି ସବୁ ଛାଇ ମାନଙ୍କ ସବୁ ଜଗିକି ବଉଛନ୍ତି, କାଳେ ଗାଈ ଫାଇ ପଶି ଖାଇଦେବେ କି।
ଅଛି ନା, ଏଇଟା ଗୋଟେ ସାଇଜ୍ ହବ ବୋଧେ ଆଉ।
ବଢ଼ିଆ ଗଛ ଗୁରା ବଢ଼ିଆ ସବୁ ଲଗେଇଛନ୍ତି।
ଏତେ ବଡ଼ ବଡ଼ ହେଲେ ଯାଇ ବିକ୍ରି ହବ। ଏଟା ହେଇନାହିଁ।
ହେଇ ହେଇଛି ତଥାପି କଖାରୁ ଗୁଡ଼ା କେଡ଼େ ବଡ଼େ, 1 2 3 4।
ତଥାପି ଏଡ଼େ ଏଡ଼େ ବଡ଼ ବଡ଼।
କେତେ ବଉଳ ଦେଖିଲ ବୁଆ ପାଇଁ ହେଇଛି ସେ ଗଛ ମାନଙ୍କରେ।
ଆଜ୍ଞା, ହଁ, ନାଇଁ ଥାଉ।
ବଡ଼ ବଡ଼ ଆହୁରି ହବ। ଆମ ବାରିରେ ବି 2 3ଟା ହେଇନି ତ, ଆଉ ଆଗେ ମନେ ପକାଅ।
ହଁ, କିଏ ଖାଇଲେ।
ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ଼, କହିଲେ ଶିବ ମନ୍ଦିରେ ଲାଗିବ।
ବ୍ୟାକ୍ କ୍ୟାମେରା କରି କରିବା।
ତ ସାଙ୍ଗମାନେ, ଥଣ୍ଡା ପାଣି ପିଇ ପାଇକି ଆମେ ବାହାରି ଆସିଲୁ। ବାହାରି ଆସିଲା ପରେ ଏଠି 12:30 ବାଜିଗଲାଣି। ବାଜି ସାରିଲା ପରେ ଆମେ, ଖରା ତ ଜୋରସୋରରେ କାଟୁଛି ନା। ତ ସାଙ୍ଗମାନେ, ଅବିକା ଏତେ ସୁନ୍ଦର ଜାଗା ଲାଗୁଛି, ମାନେ ଏତେ ସୁନ୍ଦର ପରିବା ପତ୍ର ଚାଷ ସବୁ ଏପଟ ଲାଇନରେ ହେଇଛି। କଖାରୁ ଲଗେଇଠୁ ଆମ୍ବ ଗଛ ଲଗେଇ ପୁରା କ'ଣ ଆଉ କହିବି। ଖାଲି ମୋ ଘର ଯଦି ଏଇଆଡ଼େ ଥାନ୍ତା ନା, ପରିବା ଏଇ କୁଲା ଫୁଲା ସବୁ ଯାଉଛି ସେଠି ବେପାର ହେବା ପାଇଁକି। ପହଞ୍ଚୁ ପହଞ୍ଚୁ ଆମକୁ ଗୋଟେ ବାଜିବ, ଅଳ୍ପ ବାଟ ରହିଲା। ପ୍ରବଳ ଭିଡ଼ ହେଇଛି ସାଙ୍ଗମାନେ, ଗାଡ଼ି ଘୋଡ଼ା ପୁରା ନାଚି ନାଚିକି ଚାଲିଛି ଏଇଠି ଗାଡ଼ି। ଚାଲ ଚାଲ, ଆମେ ଯାଉଛୁ। ସାଙ୍ଗମାନେ, ଦେଖିପାରୁଥିବ ଧାନ ପୁରା ଏଇନା ଲଗା ହେଇଛି, ପୁଣି କେବେ କଟା ହବ ନା। ଏ ଭଗବାନ, ଖାଲି ଏତିକି ଜାଗା ମୋତେ ଟିକେ ଦେଇଦିଅନ୍ତନି ମାଗଣା, ମୁଁ ତାକୁ ରଖିଦିଅନ୍ତି, ଏଇ ଏଇ ଜାଗାରେ ଘର କରି ରୁହନ୍ତି, ଅବଶ୍ୟ ଚାଷ ବି କରନ୍ତି ଏଇ ଜାଗାକୁ। ଏରିଆ ପଟେ ଆସିଥିଲେ ବଢ଼ିଆ ଲାଗିଥାନ୍ତା। ପାହାଡ଼କୁ ନା ପୁରା ପାଖରେ ଲାଗୁଛି ପାହାଡ଼। ଆସିଗଲା ଆସିଗଲା ଆମ ମନ୍ଦିର। ତ ସାଙ୍ଗମାନେ, କପିଳାସ ଏମିତି ସବୁ ଲୋକ ସବୁ ଚାଲି ଚାଲିକି ଯାଉଛନ୍ତି, ଦେଖିପାରୁଥିବେ। ଏଇଠି ମାଙ୍କଡ଼ ଗୁରା ବି କେତେ ଟିକେ ବୁଲୁଥାନ୍ତି। କୁଆଡ଼େ ଗଲେ ସବୁ ମାଙ୍କଡ଼? ପଛରେ ରହିଗଲେ ସବୁ ମାଙ୍କଡ଼ ନା। ଏବେ ବଇଛନ୍ତି କେଇ ଯା ମାଙ୍କଡ଼ ବସୁଥିଲେ, ଦେଖିପାଇଲିନି। କେତେ ଛୁଆମାନେ ବ୍ୟାଗ୍ ଫ୍ୟାଗ୍ ଧରିକି ସାଙ୍ଗମାନେ ଆଉଛନ୍ତି। ତ ସାଙ୍ଗମାନେ, ଏଇଠୁ କାର୍ ଫାର୍ ସବୁ ରହିଗଲାଣି। ତ ଆମେ ଆସି ପୁରା ପହଞ୍ଚି ଗଲୁଣୁ ପୁରା ଆମ କପିଳାସ ମନ୍ଦିରରେ। ତ ଚାଲନ୍ତୁ ଏକାଥରେ ଦେଖିବା ଗାଡ଼ି ଉପରକୁ ଯାଉଛି ନା ନାହିଁ। ଲୋକଙ୍କର ଗହଳି, ଲୋକଙ୍କର ଭିଡ଼, ପୋଲିସ ମାନେ ବି ସବୁ ଜଗିକି ରହିଲେଣି। ଆଉ ଆଜି ଆମେ ଯାଇପାରୁଛୁ କି ନାହିଁ ଉପରୁ, ଗାଡ଼ି ଉପରକୁ ଯାଉଛୁ ନାହିଁ, ଦେଖିବା ଚାଲନ୍ତୁ ସାଙ୍ଗମାନେ।